ସାବାଡ଼ ହେବେ ବାଲି ମାଫିଆ। ଇଡି ରେଡ୍ ବେଳେ ମିଳିଲାଣି ଚାଞ୍ଚଲ୍ୟକର ତଥ୍ୟ। 2.63 କୋଟି ଟଙ୍କା, ଦାମୀ ଗାଡ଼ି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଗତ 16ରେ ଗଞ୍ଜାମର 25ରୁ ଅଧିକ ସ୍ଥାନରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ବ୍ୟବସାୟୀ ବଳରାମ ସାହାଣୀ ଅପହରଣ ମାମଲା, ଗର୍ଲଫ୍ରେଣ୍ଡ ଖୋଲିବ ଅପହରଣର ଗୁମର। ସାମ୍ନାକୁ ଆସିବ 7 ବର୍ଷ ତଳର ପ୍ରେମ ପ୍ରତାରଣା। 2 ଦିନିଆ ରିମାଣ୍ଡରେ ନେଇ ଚନ୍ଦକା ପୋଲିସର ଖୋଳତାଡ଼। ରାଜଧାନୀରେ 20 କୋଟି ସାଇବର ଠକେଇ ମାମଲା। ଠକେଇ ହୋଇଥିବା ଲୋକଙ୍କୁ ଚିହ୍ନଟ ପାଇଁ 5ରୁ ଅଧିକ ନ୍ୟାସନାଲ ବ୍ୟାଙ୍କକୁ ଚିଠି ଲେଖି ମଗାଗଲା ତଥ୍ୟ। ଗିରଫ 12 ଅଭିଯୁକ୍ତଙ୍କ ମଧ୍ୟରୁ ମାଷ୍ଟର ମାଇଣ୍ଡ ପଙ୍କଜକୁ ରିମାଣ୍ଡରେ ଆଣି କରାଯିବ ଅଧିକ ପଚରାଉଚରା। ରାଉରକେଲା ପ୍ଲେନ୍ କ୍ରାସ୍ ଘଟଣା 8 ଦିନ ବିତିଥିବା ବେଳେ କାରଣ ଖୋଜା ନେଇ ଚାଲିଛି ତନାଘନା। ଖୋଜା ଚାଲିଛି ବିମାନର ଯନ୍ତ୍ରାଂଶ। କାମରେ ଲାଗିଛନ୍ତି 4 ଜଣ ଇଞ୍ଜିନିୟର ଓ 2 ଆସିଷ୍ଟାଣ୍ଟ ଇଞ୍ଜିନିୟର। ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ ପଥୋତ୍ସବ। ଶୀତୁଆ ସକାଳରେ ପଥ ଉତ୍ସବର ମଜା ନେଲେ ରାଜଧାନୀବାସୀ। ସଡ଼କ ସୁରକ୍ଷା ସଚେତନତା କରାଇଲା କଣ୍ଢେଇ ନାଚ। ଅଲିଉଡ ସିଙ୍ଗରଙ୍କ ମତୁଆଲା ସଙ୍ଗୀତର ତାଳେ ତାଳେ ଝୁମିଲେ ପଥିକ। ଅର୍ଗସ୍ ପ୍ରିମିୟର ଲିଗ୍ରେ ଦ୍ୱିତୀୟ ସଂସ୍କରଣ ଫାଇନାଲରେ 7 ୱିକେଟରେ ଜିତିଲା ଅର୍ଗସ୍ ଷ୍ଟ୍ରାଇକ୍ ଫୋର୍ସ। ନହରକଣ୍ଟା ପଡ଼ିଆରେ ମଇଦାନରେ ଚାରୋଟି ଟିମ୍ ଭିତରେ ହୋଇଥିଲା ଘମାସାନ ଲଢ଼େଇ। Argus Warrior, Wild Rock, Strike Force ଓ ଫାଇଟର୍ସ ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।